ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି, କିନ୍ତୁ ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି। କାରଣ ଧାନ ଚାଷୀ କୁହନ୍ତୁ, ପରିବା ଚାଷୀ, ସମସ୍ତେ ମୁଣ୍ଡରେ ହାତ ଦେଇ ଏଠି ବସିଛନ୍ତି। ନଦୀରେ ବନ୍ୟା ଆସିବାରୁ ଚାଷ ଜମିରେ ପାଣି ମାଡ଼ି ଯାଇଛି। ସୋନଦୀ କୂଳରେ ମଧ୍ୟ ଚାଷର କ୍ଷୟକ୍ଷତି ହୋଇଛି। ସେଭଳି ନୀଳଗିରି ଆଦିବାସୀ ବହୁଳ ଅଞ୍ଚଳରେ ମାଣ୍ଡିଆ ଚାଷ ହେଉଥିବା ବେଳେ ବାତ୍ୟାରେ ଗଛ ସବୁ ତଳେ ପଡ଼ି ରହିଛି। ଏଠି ମଧ୍ୟ ସେଇ ସମାନ ଅବସ୍ଥା ବା ସମାନ ସ୍ଥିତି ଦେଖିବାକୁ ମିଳୁଛି। ଏଠି ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି ବ୍ରଜ କିଶୋର ରହୁଛନ୍ତି ନୀଳଗିରି ପ୍ରତିନିଧି। ବ୍ରଜ, କିଭଳି ଭାବେ ଏଠି ସ୍ଥିତି ଆପଣ ଦେଖୁଛନ୍ତି, କ୍ଷୟକ୍ଷତି ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ବାତ୍ୟା ସିନା କମିଛି, ବର୍ଷା ବି କମିଛି, କିନ୍ତୁ ଆଜି ଗୋଟେ ଶୁଭ ସୂଚନା ଯେ ଆଜି ଖରା ଆସିଛି। ଖରା ସିନା ଆସିଛି, କିନ୍ତୁ ଚାଷୀମାନଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କାହିଁକିନା ନଈକୂଳିଆ ଅଞ୍ଚଳରେ ଯେଉଁ ପରିବା ଚାଷରେ ସେମାନେ ପରିବାର ଗୁଜୁରାଣ ମେଣ୍ଟାନ୍ତି, ସେମାନଙ୍କର ଗୋଟେ ଆର୍ଥିକ ମାନଦଣ୍ଡ ଦୋହଲି ଯାଇଛି। କାହିଁକିନା ପରିବା ଚାଷ ଭିତରେ ପାଣି ପଶି ଯାଇଥିଲା। ଆଜି ସିନା ପାଣି କମିଯାଇଛି, କିନ୍ତୁ ଯେତିକି ଚାଷ କରିଥିଲେ କୋବି, ବିଲାତି ଏବଂ ଲଙ୍କା, ଅନ୍ୟାନ୍ୟ ଯେତିକି ଚାଷ, କୁନ୍ଦୁରି, ସବୁ ଚାଷ ସେ ବର୍ତ୍ତମାନ ପଚିଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ 70 ଭାଗ ଚାଷ କରନ୍ତି ଧାନ ଚାଷ ଉପରେ, ସେ ଧାନ ଚାଷ ମଧ୍ୟ ନଷ୍ଟ ହେବାରେ ଲାଗିଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଏଇ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ନୀଳଗିରିରେ ମାଣ୍ଡିଆ ଚାଷର ଚାହିଦା ଅଧିକା, କାହିଁକିନା ସରକାରଙ୍କ ଠାରୁ ପ୍ରୋତ୍ସାହନ ପାଇ ଲୋକମାନେ ଧୀରେ ଧୀରେ ମାଣ୍ଡିଆ ଚାଷ ଆଡ଼କୁ ମୁହାଁଇଥିଲେ। ଏଇ ଚଳିତ ବର୍ଷ ବି ମାଣ୍ଡିଆ ଚାଷ ବହୁତ ଭଲ ଭାବେ ହେଇଥିଲା, କାହିଁକିନା ଯେତେବେଳେ ଆମେ ପୂର୍ବରୁ ବି ଆସିଥିଲୁ, ବୁଲି ଆସିଥିଲୁ, ମାଣ୍ଡିଆ ଚାଷ ବହୁତ ବଢ଼ିଆ ହେଇଥିଲା। ଆମେ ସିଧାସଳଖ ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ, ଏଇ ଯେ ମାଣ୍ଡିଆ ଚାଷ ହେଇଛି ଆଦିବାସୀ ବହୁଳ ଅଞ୍ଚଳ, ଯେଉଁ ପାହାଡ଼ ଅଞ୍ଚଳରେ ଆଦିବାସୀମାନେ ହୁଅନ୍ତୁ କିମ୍ବା ଓଡ଼ିଆମାନେ, ସମସ୍ତେ ମାଣ୍ଡିଆ ଚାଷ ଉପରେ ନିର୍ଭର କରୁଛନ୍ତି, କାହିଁକିନା ମାଣ୍ଡିଆ ଚାଷର ଏବେ ଚାହିଦା ଅଧିକା ଅଛି ଏବଂ ପ୍ରୋତ୍ସାହନ ମଧ୍ୟ ପାଉଛନ୍ତି। ଦେଖୁଥିବେ, ସବୁ ମାଣ୍ଡିଆ ଚାଷ ତଳେ ପଡ଼ିଯାଇଛି। ଆମେ କିଛି ଦେଖିବା ପାଇଁ ବି ଚାହିଁବୁ। ଦେଖନ୍ତୁ, କିଛି ମାଣ୍ଡିଆ ଚାଷ କଞ୍ଚା ବି ଅଛି, କିନ୍ତୁ ପାଚିଲା ବି ହେଇସାରିଛି। ଆମେ ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ, ପାଚି ଯାଇଛି ଏବଂ ଏଇ ଯେଉଁ ପାଚିବା ଭିତରେ ଦେଖନ୍ତୁ ସବୁ ଦାନା ଆସିସାରିଛି। ଇଏ ସବୁ ପାଣି ଭିତରେ ଯେଉଁ ବର୍ତ୍ତମାନ ରହିଛି, ତଳେ ଯେଉଁ ପଡ଼ି ରହିଛି, ମଝିରେ କିଛି ଭାଙ୍ଗି ବି ଯାଇଛି। ଏଇଗୁଡ଼ାକ ବହୁତ କ୍ଷତି ହେବାର ଆଶଙ୍କା କରିଛି। ଏବଂ ଆମେ ସିଧାସଳଖ ମାଣ୍ଡିଆ ଚାଷ ଯେଉଁ ଅଛନ୍ତି, ଆମର କିଛି ପ୍ରତିକ୍ରିୟା ମଧ୍ୟରେ ରଖିବା। ସ୍ଥାନୀୟ ଅଧିକାରୀ ହୁଅନ୍ତୁ କିମ୍ବା ଆର୍ଆଇ ହୁଅନ୍ତୁ, ଆସିଲେଣି କି ନାହିଁ ତଦନ୍ତ କରିବା ପାଇଁ? କ'ଣ କହିବେ, ମାଣ୍ଡିଆ ଚାଷ ଯେଉଁ କରିଛନ୍ତି, ଧାନ ଚାଷ ବି ବହୁତ କ୍ଷୟକ୍ଷତି ହେଇଛି, କ'ଣ କହିବେ? ଆସିଲେଣି କେହି? ହାତରେ କ'ଣ ରଖୁଛନ୍ତି?
ସେଇ ମାଣ୍ଡିଆ ଧରିକି ରହୁଛି ଆମର।
ଛିଡ଼ି ଯାଇଛି।
ଛିଡ଼ିଆ ଗୁଡ଼ା ଛିଡ଼ିକି ପଡ଼ିଛି, ସବୁ ନଷ୍ଟ ହେଇଯାଇଛି। ଆମର ଏଇ ଜମିଟା 4 ଏକର ପଡ଼ିଆ, ବହୁତ ଦିନ ହେଲା ପଡ଼ିଆ ପଡ଼ିଥିଲା। ଏଇ ମାଣ୍ଡିଆ ଚାଷ ପାଇଁ ଆମେ ଦେଖିକିରି ସବୁ ଟିଭିରୁ ଏକା ଆମେ ଭାବିଲୁ ଯେ ଏଇ ଜାଗାରେ ମାଣ୍ଡିଆ ଚାଷ କଲେ ଭଲ ହେବ। ତେଣୁ ସେ ଛୁଆକୁ ମୁଁ କହିଲି ଆମର ମାଣ୍ଡିଆ ଚାଷ ବର୍ଷ କରିବା। 4 ଏକର ଜମି ମାଣ୍ଡିଆ ଚାଷ କରିଥିଲେ। ଏ ବର୍ତ୍ତମାନ ଏଇ ବାତ୍ୟାର ଏମିତି ଅବସ୍ଥା ହେଇଛି, ପଡ଼ିଯାଇଛି। ଆଉ କେତେ ପାଚିଲାଣି, କେତେ ପାଚିନି, ଫୁଲ ହେଉଛି, ଏସବୁ ତାପରେ ତାପରେ ପଡ଼ିଯାଇଛି, ବହୁତ ନଷ୍ଟ ହେବ। ତେଣୁ କେହି ଜମା ଆସିନାହାନ୍ତି କି।
ଆସିଲେଣି କି ତଦନ୍ତ କରିବା ପାଇଁ? ଆସିଲେଣି? ତଦନ୍ତ ପାଇଁ କିଏ ଆସିନାହାନ୍ତି। ଏଠି ବି ଆଉ ଜଣେ ଯୁବ ଅଛନ୍ତି, ଯୁବ ଚେହେରା। ସେ ଯେହେତୁ ମାଣ୍ଡିଆ ଚାଷ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଧାନ ଆପଣ ଦେଖୁଥିବେ, ଧାନ ଚାଷ ବି କରିଛନ୍ତି, ମାଣ୍ଡିଆ ଚାଷ ବି କରିଛନ୍ତି। କ'ଣ କ୍ଷୟକ୍ଷତି ହେଇଛି?
ଏ ବର୍ଷାର ଧାନ ବେଶୀ ପବନ ଯୋଗୁରୁ ଧାନ ଗୁଡ଼ା ପଡ଼ିଯାଇଛି, ମାଣ୍ଡିଆ ବି ପଡ଼ିଯାଇଛି। ଆଉ ସବୁ ପାଣି ଭିତରେ ଶୋଇ ରହିଥିଲା। ଏବେ ଗଛ ଗୁଡ଼ା ସବୁ ଟିକେ ଟିକେ ପାଣି କମିଲାର ଗଛ ଗୁଡ଼ା ସବୁ ପାଣି ମାଡ଼ିଯାଇଛି, ଯାହାକି ମାଣ୍ଡିଆ ଗୁଡ଼ା ନଷ୍ଟ ହେଇଯାଇଛି ଆଉ ଧାନ ବି ନଷ୍ଟ ହେଇଯାଇଛି। ଆଉ କେହି ଏପର୍ଯ୍ୟନ୍ତ ତଦନ୍ତ କରିବାକୁ ଆସିନାହାନ୍ତି।
ଆସିଲେଣି କେହି ତଦନ୍ତ? ସେ ସମାନ କଥା, ତଦନ୍ତ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଅଧିକାରୀମାନେ ଆସିନାହାନ୍ତି। ଏବଂ ଏ ଅଞ୍ଚଳରେ ଅଛନ୍ତି ଯେଉଁ କିଛି ଲୋକପ୍ରତିନିଧି, ତାଙ୍କ ସ୍ଥାନୀୟ ଲୋକପ୍ରତିନିଧି। ଆଚ୍ଛା, ଏଇ ଅଞ୍ଚଳରେ ଆପଣ ଅଛନ୍ତି ଲୋକପ୍ରତିନିଧି, ୱାର୍ଡ ମେମ୍ବର ଅଛନ୍ତି। ଏ ୱାର୍ଡରେ କ'ଣ କ'ଣ କ୍ଷତି ଅଛି? ଆମେ ପାହାଡ଼ିଆ ଅଞ୍ଚଳକୁ ଆସୁ। ପାହାଡ଼ ଅଞ୍ଚଳରେ ଯେଉଁ ଅଛନ୍ତି ଆଦିବାସୀମାନେ ପ୍ରାୟ ପ୍ରୋତ୍ସାହନ ପାଇଥାନ୍ତି ଚାଷ ଉପରେ ଏବଂ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାନ୍ତି। କ'ଣ କ'ଣ କ୍ଷତି ହେଇଛି କହିଲେ?
ବର୍ତ୍ତମାନ ଦେଖିବାକୁ ଗଲେ ଏତେ ସେ ପବନ ହେଇଛି, ଯାହାଫଳରେ କି ଘର ଉପରେ ଗଛ ପଡ଼ିଛି, ପ୍ଲସ୍ ଘର ବି ଭାଙ୍ଗି ଯାଇଛି। ପ୍ଲସ୍ ଏତେ ପର୍ଯ୍ୟନ୍ତ ବର୍ଷାର ଯେଉଁ ପାଣି ଜମି ଯାଇଛି ମାନେ ବିଲରେ, ଏତେ ପର୍ଯ୍ୟନ୍ତ କ୍ଲିୟର ହେଇନାହିଁ, ଏତେ ପର୍ଯ୍ୟନ୍ତ କମି ନାହିଁ ତ ବର୍ତ୍ତମାନ।
ପାଣି କମି ନାହିଁ। ପାହାଡ଼ ପାଣି ଆସୁଛି ନା କ'ଣ?
ପାହାଡ଼ ପାଣି ଯେଉଁ ଆସୁଛି, ସେ ଟୋଟାଲି ନା ପୁରା ମାଡ଼ିକି ରହିଛି। ଗଛ ମାନେ ଥୁଡ଼ ବି ଆସିଗଲାଣି, ପ୍ଲସ୍ ଅଧେ ପାଚିଗଲାଣି।
କ'ଣ ହବ ସେ ପାଣି
ଯାହା ହବ କ'ଣ, ପୁରା ଅବସ୍ଥା ବହୁତ ମାନେ ଇଏ ହେଇଯାଇଛି। ପ୍ଲସ୍ ଇଏ ନଷ୍ଟ ହବ, ପ୍ଲସ୍ ମାଣ୍ଡିଆ ବି ଯେଉଁ ଲୋକମାନେ ଚାଷ କରୁଛନ୍ତି, ମାନେ ଅଧେ ପଡ଼ିକି ରହିଛି, ପାଣି ଉପରେ ଭାସିକି ରହିଛି।
ଗୋଟେ କଥା ଆମେ ଦେଖୁଛୁ, ମାଣ୍ଡିଆ ଚାଷ ଉପରେ ଲୋକମାନେ ପ୍ରୋତ୍ସାହନ ପାଉଛନ୍ତି। 2-4 ବର୍ଷ ଦ୍ୱାରା ପ୍ରାୟ ସମସ୍ତେ ମାଣ୍ଡିଆ ଚାଷ ଉପରକୁ ମୁହାଁଇଛନ୍ତି। ଧାନ ଚାଷ ବି କରୁଛନ୍ତି, ମାଣ୍ଡିଆ ଚାଷ ବି କରୁଛନ୍ତି। ମାଣ୍ଡିଆରେ ତ ବହୁତ ବଡ଼ ବଡ଼ ଗଛ ଅଛି, ସେ ମଝିରୁ ବି ଭାଙ୍ଗି ଯାଇଛି। ଆମେ ଦେଖୁଥିଲୁ ପାଚି ବି ଯାଇଛି, କିଛି ଭାଙ୍ଗି ବି ଯାଇଛି। କ'ଣ ହବ ସେ ଚାଷୀମାନଙ୍କର ପରିସ୍ଥିତି?
ସେଗୁଡ଼ା ବର୍ତ୍ତମାନ ଯେଉଁଗୁଡ଼ା ଭାଙ୍ଗି ଯାଇଛି ଅଲରେଡ଼ି, ସିଏ ଆଉ ତ ଇଏ ହେବନି, ଯେଗୁଡ଼ା ବି ଅଧେ ପାଚି ଯାଇଛି। ଦେଖନ୍ତୁ, ଏଇ ବର୍ତ୍ତମାନ ଏଇନା ଫୁଲ ଆସିଯାଇଛି। ଏଗୁଡ଼ା ସବୁ ଏ ଯେଉଁ ଫୁଲ ଆସିଯାଇଛି, ହଁ, ସେଇ କଞ୍ଚାର ଫୁଲ ଆସିଛି।
କଞ୍ଚା ଅଛି, କଞ୍ଚା ଅଛି।
ଏଇଟା ଟୋଟାଲି ହବ, ଟୋଟାଲି ଏଇଟା ଟୋଟାଲି ଭାଙ୍ଗିକି ଏଇଟା ପଡ଼ିଛି। ବର୍ତ୍ତମାନ ଏଗୁଡ଼ା ଟୋଟାଲି ନଷ୍ଟ, ବୁଝିପାରିଲେ ନା?
ଟୋଟାଲି ନଷ୍ଟ ହେଇଯାଇଛି। ଏଠି ବି ଆଉ ଜଣେ ଅଛନ୍ତି, ଏ ଅଞ୍ଚଳରେ ଚାଷ ବି କରନ୍ତି। କ'ଣ କହିବେ, ଧାନ ଚାଷ କରନ୍ତି?
ଧାନ ଚାଷ କରି, ମାଣ୍ଡିଆ ଚାଷ କରି, ଗୋଟେ ହେକ୍ଟର ମାଣ୍ଡିଆ ଆମର ଆଜ୍ଞା।
କ'ଣ ହେଇଛି? ଧାନ ମାଣ୍ଡିଆ ଚାଷ ବି କରନ୍ତି, ପରିବା ଚାଷ ବି କରନ୍ତି? କ'ଣ ହେଇଛି ଆପଣଙ୍କର ଜମି?
ପୁରା କ୍ଷତିଗ୍ରସ୍ତ ହେଇଯାଇଛି ବାତ୍ୟାରେ, କିଛି ଆଉ ନାହିଁ ବର୍ତ୍ତମାନ ପାଇଁ। ଆମର ପାଚି ଆସୁଥିଲା ମାଣ୍ଡିଆ, କାଟିଥାନ୍ତା 15 ଦିନ କି ମାସେ ପରେ ଆମର ଅମଳ ହେଇଥାନ୍ତା, ସିଏ ସବୁ ନଷ୍ଟ ହେଇଗଲା। ଧାନ ଏକର ଏକର ଜମି, ସିଏ ବି ପାଣି ଘେରରେ ରହିଛି, ସିଏ ବି ନଷ୍ଟ।
ଆସିଲେଣି କି ତଦନ୍ତ କରିବା ପାଇଁ?
କେହି ସାର୍ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ।
ଆପଣ ଖବର ବି ଦେଲେଣି?
ହଁ, ଖବର ଦେଲେଣି, କେହି ଯିବା ଯିବା କହି କେହି ଏତେ ପର୍ଯ୍ୟନ୍ତ ଆସିକି ଗୋଟେ ତଦନ୍ତ କରୁନାହାନ୍ତି। ଆମେ ଏରକ ଛୁଆ ପିଲା, ଆମେ ଏଇଥର ପାଠ ପଢ଼େଇ ସବୁ କିଛି ଆମର ଏଇ ଉପରେ ନିର୍ଭର କରି, ଆମର ଚାକିରି ବାକିରି କିଛି ନାହିଁ। ତେଣୁକରି ଦେଖନ୍ତୁ, ନିଜେ ଆପଣ ଦେଖାନ୍ତୁ କେମିତି କେମିତିଆ ପାଚି ଆସିଛି। ଧାନ ପାଚିଲାଣି, ଆଉ ବର୍ତ୍ତମାନ ମାଣ୍ଡିଆ ପାଚି ଆସିଲାଣି, ପାଣି ଘେରରେ ସବୁ ରହିଛି, ଏଇନା ବର୍ତ୍ତମାନ କ୍ଷତିଗ୍ରସ୍ତ।
ସେମାନେ ଦେଖୁଥିଲେ, ସୂଚନା ଦେଉଥିଲେ ଯେ ଦେଖନ୍ତୁ କ୍ଷତିଗ୍ରସ୍ତ ହେଇଛି ଏବଂ ଗୋଟେ ଆର୍ଥିକ ମାନଦଣ୍ଡ ମଧ୍ୟ ଦୋହଲି ହେଇଛି, କାହିଁକିନା ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଏଇ ଅଞ୍ଚଳର ଅଧିବାସୀମାନେ ଚାଷ ଉପରେ ନିର୍ଭର କରନ୍ତି, ଧାନ ଚାଷ ହେଉ, ପରିବା ଚାଷ ହେଉ, ମାଣ୍ଡିଆ ଚାଷ ହେଉ, ଯେକୌଣସି ଚାଷ ଉପରେ ସେମାନେ ପରିବାରର ତାଙ୍କର ପେଟକୁ ସେମାନେ ଚାହିଁ ରହିଥାନ୍ତି। ଏଇ ଯେଉଁ ବର୍ତ୍ତମାନ ବାତ୍ୟା ହେଲା, ତାଙ୍କର ଆର୍ଥିକ ମାନଦଣ୍ଡ ଦୋହଲି ଯାଇଛି ଏବଂ ସେମାନେ ବି ନିବେଦନ କରୁଛନ୍ତି ଖୁବ୍ ଶୀଘ୍ର ତାଙ୍କ ପ୍ରଶାସନିକ ସ୍ତରରେ କ୍ଷତିପୂରଣର ଆବଶ୍ୟକତା ରହିଛି।
ଓକେ, କ୍ଷତିପୂରଣର ଆବଶ୍ୟକତା ରହିଛି ଏବଂ କିଭଳି ଭାବେ ମାଣ୍ଡିଆ ଚାଷ ଏଠି କ୍ଷତି ହୋଇଛି, ଧାନ ଚାଷ ମଧ୍ୟ କ୍ଷତି ହୋଇଛି ଏବଂ ୟାକୁ ନେଇ କିଭଳି ଭାବେ ଭରଣା କରାଯିବ ସେ ଚିନ୍ତାରେ ବର୍ତ୍ତମାନ ଚାଷୀ ରହିଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀଳଗିରି ପ୍ରତିନିଧି ରହିଥିଲେ ବ୍ରଜକିଶୋର ପାଣି ଏବଂ ଏ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ, ସ୍ଥିତି ମଧ୍ୟ ପରଖୁଥିଲେ, ଚାଷୀଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ବ୍ରଜକିଶୋର, ଧନ୍ୟବାଦ ସମସ୍ତ ସୂଚନା ପାଇଁ।